ଆସିବେ, ଆପଣଙ୍କୁ କେବେ ବୋର୍ କେନ୍ତା କିଛି ନା ଲାଗେ। ଦେଖୁଛନ୍। ନମସ୍କାର, ମୁଇଁ ଆପଣଙ୍କ ରଞ୍ଜନ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସବୁ ଭଲ ଥିବେ। ତ ଆଜି ହଉଛି ଶ୍ରାବଣ ମାସର 2 ନମ୍ବର ସୋମବାର। ତ ଆଜି 2 ନମ୍ବର ସୋମବାରରେ ମୁଇଁ ଆଉ ବିରୁ ଏଇଟା ବାହାରିଛୁଁ କେଦାରନାଥ ଯିବାର ଲାଗି ଅମ୍ବାଭୋନା। ତ ଚାଲୁନ୍, ଆଜି ଅମ୍ବାଭୋନା କେଦାରନାଥ ବାବାଙ୍କୁ ଦର୍ଶନ କର୍ମା ଆଉ କେତେ କେତେ ଭିଡ଼ ଅଛନ୍ ସେନୁ ଯାଇକି ଦେଖମା। କେଦାରନାଥ ତ ଆମେ ବହୁତ ଥର ଗଲାନ, ବାକି ଶ୍ରାବଣରେ ଗଲାଟା ଭିଡ଼ିଓ ନୁହେଁ ପକା ହୁଏ। ତ ଚାଲୁନ୍, ଆଜି ଦେଖମା ଶ୍ରାବଣରେ କେତେ ଭିଡ଼ ଥିବେ। ତ ଏଇଟା ଆମେ ଘରୁ ବାହାରୁଛେଁ ଏବେ। ଅଲରେଡ଼ି ବାହାରୁ ଆଜି ଟାଇମ୍ ଟିକେ ବେଶୀ ହେଇଗଲାନ, 10 ପାଖାପାଖି। ବିରୁ ଏଇଟା ରେଡ଼ି ହେଇକିରି ଅଛେ। ତ ଯିମା, ପାଣି ଟିକେ ପିଇନୁ ଆମେ, ପାଣି ଟିକେ ପିଇମା। ନେମି ନେମି। ତ ଚାଲୁନ୍, ଏବେ ଯିମା। ଜୁତା ପୁରା ଓଦା ହେଇଛେ ଆଜି, ଗାଁରେ କାଲି ହାଫ୍ ଖୋଲ ଯାଇଥିଲା, ଭିଜି ଯାଇଛେ। ଆଉ ଆଜି ବି ଗାଡ଼ି ନାହିଁ, ଆଜି ଧନ ସାଙ୍ଗେ ହେବା। ବାଇକ୍ରେ ବହୁତ ବଢ଼ିଆ ଲାଗ୍ସି ଆଉ ଆଜି ୱେଦରଟା ବହୁତ ବଢ଼ିଆ ଅଛି। ତ ଚାଲୁନ୍, ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆମେ ଏବେ ବସ୍ରେ ପହଞ୍ଚି ଆସିଲା। ଆଉ ଏଇଟା ଆମର ଭୁବନେଶ୍ୱର ହେଲା ତହସିଲ ଅଫିସ, ଏଇଟା ଶ୍ୟାମ ମନ୍ଦିର। ଅଫିସ ସାଇଡ୍ ଏଇଟା ଆମର ହେଲା କଲେଜ, ଏଇଟା ଦଧିବାମନ କଲେଜ ଭଟଲିର।
I'm walking alone, the streets are empty. The only thing I can see is my own silhouette.
ତ ଆମେ ଏଇଟା ଏବେ ରାସ୍ତାରେ ଟିକେ ଅଟକିଛୁ ବିରୁ ସାଙ୍ଗେ। କାଁ କରି ଆପଣ ଅମ୍ବାଭୋନା କେଦାରନାଥ ମନ୍ଦିର ଯେତେ ଥର ବି ଆସିବେ, ଏ ଗୋଟେ ଜିନିଷ ଆପଣ କେବେ ଭୁଲି ନା ପାରନ୍, ଯେନ୍ଟା ହଉଛି ଆପଣ ରାସ୍ତାଟା ସବୁ ତ ଆପଣଙ୍କୁ ବଢ଼ିଆ ଲାଗ୍ବା ଏଇନେ ରାସ୍ତାଟା। ଆଜି ଆମେ ଅଟକିବାର ଲାଗି ବାଧ୍ୟ ହେଲୁ। ଆପଣ ଏଥିରେ ବ୍ୟୁଟିନେସଟା ଏନ୍ଜୟ କରୁନ୍। ଆପଣ ଦେଖିପାରୁଥିବେ ପାହାଡ଼ଟା ରହିଲା ଆଉ ରାସ୍ତା। ଏଇଟା ଆମର ବାହାର ପାହାଡ଼ ଦେଖିପାରୁଥିବେ। ବ୍ୟୁଟିନେସଟା ଦେଖୁନ୍।
Heroes tonight. Yeah. We are heroes tonight. We will fly.
ଆଉ ପାହାଡ଼କେ କାଟିକି ତିଆରି ହେଇଛେ ରାସ୍ତାଟା ଆମର। ତ ଚାଲୁନ୍, ଆମେ ଏବେ ଆଗକେ ବଢ଼ମା ଆଉ ମନ୍ଦିରକେ ଯିମା। ବହୁତ ବୋଲବମ୍ ଭକ୍ତମାନେ ଏବେ ବ୍ୟାକ୍ କରୁଛନ୍, ଆମେ ଦେଖୁଛୁ ବହୁତ ଭିଡ଼ ଥାଇଥିବେ ଭାଇ ଲାଗୁଛି ଆଜି। ତ ଏଇଟା ଆମେ ଫାଇନାଲି ପହଞ୍ଚି ଆସିଲା। ଏଇଟା ଅମ୍ବାଭୋନା। ଏଇଟା ଗାଡ଼ି ମଟର ଜଣା ପଡୁଛେ ବେଶୀ ଭିଡ଼ ଥିବେ ଆଜି ବୋଲି। ଯେ ଗୋଟେ ଛୁଆ ଗୋଟେ ପାର୍କ ଗୋଟେ କାମ ଚାଲୁଥିଲା, ଏବେ ଲଗଭଗ ହେଇ ଆସବା। ତ ଏଇଟା ଆମେ ଏବେ ପହଞ୍ଚି ଆସିଛୁ ଆଉ ଆମେ ଏବେ ଅଛୁ ପାର୍କିଂରେ। ରାସ୍ତାରେ ତ ବଢ଼ିଆ ଲାଗୁଥିଲା, ବାକି ଏବେ ଖରାପ ଅଛି, ଦେଖିପାରୁଥିବେ। ଗୋଟେ ପାର୍କିଂଟା, ଏନୁ ବାଇକ୍ଟା ପାର୍କିଂ ହେଇଗଲା ଆଉ ପାର୍କିଂ ଚାର୍ଜ 20 ଟଙ୍କା ଅଛି। ତ ଚାଲୁନ୍, ଆମେ ଏବେ ମନ୍ଦିର ସାଇଡ଼୍ ଯିମା। ଗୋଟେ ମେନ୍ ଗେଟ୍ଟା ଏଇଟା। ତ ଚାଲୁନ୍, ଏବେ ଆମେ ଭିତରକେ ଯିମା। ତ ଫାଇନାଲି ଏଟା ଏଣ୍ଟ୍ରି କଲୁନ ଆମେ। ଆଉ ଆଜି ବି ଲମ୍ବା ଲାଇନ୍ ଅଛନ୍। ତ ଚାଲୁନ୍ ଦେଖିବେ। ଏଟା ଲାଇନଟା ଆପଣ ଦେଖିପାରୁଥିବେ। ଏଟା ହେଲା ବାବା କେଦାରନାଥଙ୍କ ମନ୍ଦିର।
ଆଉ ଲାଇନ୍ ଦେଖିପାରୁଥିବେ। ଆଉ ଏଇଟା ଇନୁ ଯେତେ ଦେଖୁଛନ୍, ଏଇଟା ଲାଇନ୍ଟା ନେଇ, ସେ ଆକ୍ଚୁଆଲି ଲାଇନ୍ଟା ବ୍ୟାକ୍ ସାଇଡ଼୍ରେ ଅଛି, ଆହୁରି ବେଶୀ ଅଛନ୍। ତ ଚାଲୁନ୍ ଦେଖମା, ଆମେ ବି ଲାଇନ୍ ଲାଗମା।
Flying from town to town, from London to Taiwan.
ତ ଏଇଟା ଲାଇନ୍ଟା ଆପଣ ଦେଖିପାରୁଥିବେ, ଇନ ବୁଲିକି ଆପଣଙ୍କୁ ମନ୍ଦିରକେ ନେଇକି ଆସିଛେ। ଏଇଟା ଆଉ ଏଇଟା ଗୋଟେ ଆମର ଯେନ୍ କହେସନ୍, ଏଇଟା ପାଞ୍ଚଟା ତୁଳସୀ ଚଉରା କାଣା ଗୋଟେ କହେସନ୍, ବାକି ନାଇଁ ଜାନି। ଏଇଟା ମନ୍ଦିର ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ତ ଚାଲୁନ୍ ବାବାଙ୍କୁ ଟିକେ ଦର୍ଶନ କର୍ମା। ଚାଲୁନ୍ ଏବେ ଚାଲୁନ୍। ତ ଫାଇନାଲି ଏଇଟା ଆମେ ଆସିଯାଇଛୁ ମନ୍ଦିରକେ, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା ମନ୍ଦିରଟା। ତ ଆମେ ଏଇଟା ମନ୍ଦିର ସାମ୍ନାରେ ଭିତରେ ଅଛୁ ଏଇଟା। ଆଉ ଲାଇନଟା ଦେଖିପାରୁଥିବେ। ସେ ସାଇଡ୍।
ନାଇଁ, ଜୋତା, ଜୋତା, ଜୋତା। ଚାଲ, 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 ଚାଲ। ଟିକେ ସାଇଡ୍ ହୁଅନ୍ତୁ।
ଧନ୍ୟବାଦ। ତ ଆମେ ଏଇଟା ମନ୍ଦିରରୁ ଆସି ସାରିଲାନ, ଆଉ ଭଗବାନଙ୍କର ପ୍ରସାଦ ବି ମିଳିଗଲା। ତ ଚାଲୁନ୍ ଏବେ ଘରେ ବ୍ୟାକ୍ କର୍ମା। ଆଉ ଏଇନିର ଆମର ମହିମାଟା ହିଁ ଅଲଗା। ଆପଣ ଯେତେ ଥର ଜାଗାରେ ଆସିବେ, ଆପଣଙ୍କୁ କେବେ ବୋର୍ କେନ୍ତା କିଛି ନା ଲାଗେ। କାହିଁକି ବ୍ୟୁଟିନେସଟା ଆପଣ ଦେଖିପାରୁଥିବେ। ତା ସହ ଭଗବାନଙ୍କ ଲୀଳାଟା ଅଛେ, ଯେନେ ଶ୍ରାବଣ ମାସରେ କାଣା ଆପଣ ଯେନ୍ସି ବି ଦିନ ଆସିବେ, ଆମର ଅମ୍ବାଭୋନାରେ ଆପଣ ଭେଟ ପାଇପାରବେ। ଆଉ ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ମୁଇଁ ବି ବହୁତ ଥର ଆସିଲିନ, ଆଉ ଏଇଟା ଆଜି ସେକେଣ୍ଡ ସୋମବାର, ଆଜି ମନ ଲାଗଲା ତ ପଲେଇ ଆସିଲି ହେଥିଲାଗି। ତ ମନ୍ଦିରଟା ଦେଖିପାରୁଥିବେ, ଏଇଟା ବି ଆମର ଅଷ୍ଟଶମ୍ଭୁ ମନ୍ଦିରଟା, ଯେନେ ବରଗଡ଼ ଡିଷ୍ଟ୍ରିକ୍ଟର ଅମ୍ବାଭୋନା ବ୍ଲକରେ ଅଛେ। ଆଉ ଦେଖୁଥିବେ, ବହୁତ ସୁନ୍ଦର ପୋଖରୀଟେ ଅଛେ। ସେ ଅଛନ୍ ଦେଖିପାରୁଥିବେ ତିନିଟା, ଏବେ ଯେନ୍ ଖେଲୁଥିଲେ। ଦେଖୁଛନ୍, ବନ୍ଧେ ଗାଧୁଛନ୍ ଉପରେ ନୁ। ଅଜାରେ ପାଣି ନେଇକି ଆପଣ ବୁଡ଼େଇକି ଦେଇପାରିବେ। ତ ଚାଲୁନ୍, ଭଗବାନଙ୍କୁ ତ ଦର୍ଶନ କଲା, ଏବେ ସେ ପାର୍କ ସାଇଡ୍ ବି ଯିମା, ଦେଖମା, ଆଉ ତାପରେ ଆମେ ଏନୁ ବ୍ୟାକ୍ କର୍ମା। ବାକି ଆଜି ବହୁତ ବଢ଼ିଆ ଲାଗଲା। ଆମର ଆଗକେ ଆଉ ଗୋଟେ ମନ୍ଦିର ଟାଇପ୍ ଅଛେ ମନ୍ଦିର, ବାକି ଏକା ମନ୍ଦିର ନାଇନି। ଦେଖିପାରୁଥିବେ, ରାଧାକୃଷ୍ଣଙ୍କର ଗୋଟେ ଏନ ଫଟୋ ଅଛି, ଏଇଟା ଅଛି, ମୂର୍ତ୍ତି ଅଛି। ଆଉ ଏଇ ଜାଗାରେ ନାମ ହେସି ପ୍ରାୟ ଦିନ ସବୁଦିନ ଭାଇ ମୁଁ ଶୁଣିଥିଲି। ଭାଇ ଚାଲୁ ଆଜି ଦେଖମା, ଆଉ କେନ୍ ମନ୍ଦିରଟା ବି ପଚରାମା ଯାଇକି। ଜାଗାଟା ବହୁତ ବଢ଼ିଆ ଲାଗୁଛେ। ଆପଣ ଯେତେ ବି ଟେନସନ୍ ଥିଲେ ଜାଗାରେ ଆସିଲେ ଆପଣ ସବୁ ଭୁଲିଯିବେ, ପୁରା ପିସଫୁଲ୍ ଜାଗାଟା। ତ ଆମେ ଏଇଟା ଆସିକି ପହଞ୍ଚି ଯାଇଛୁ। ଏଟା ଲେଖା ହେଇଛି, ଦେଖିପାରୁଥିବେ, ଏଇଟା ଶ୍ରୀ ରାଧା ମାଧବ ମନ୍ଦିରଟା, ଆଉ ଏ ସାଇଡ୍ ରହିଲା ନିତାଇ ଗୌରାଙ୍ଗ ମନ୍ଦିରଟା। ତ ଚାଲୁନ୍ ରାଧା ମାଧବରୁ ଦର୍ଶନ କରିକି ଆସୁ। ଏଇଟା ରାଧା ମାଧବ ମନ୍ଦିରଟା ଏଇଟା।
ତ ଏ ଜାଗାରେ ଆପଣ ଦେଖିପାରୁଥିବେ, ଏନେ ଭଗବାନଙ୍କର ପ୍ରସାଦର ବ୍ୟବସ୍ଥା ଅଛି। ବାକି ତାର ଗୋଟେ କାଣା ରିସିପ୍ଟ ଅଛି, ପେମେଣ୍ଟ ବି ଲାଗୁଛି। ତ ଚାଲୁନ୍ ଆଜି ପଚରା ପଚରି କର୍ମା, ଆଉ ଯଦି ଆମକୁ ଟୋକନ ମିଲବା କି କେନ୍ ବ୍ୟବସ୍ଥା ଅଛି, ପ୍ରସାଦ ଖାଇକି ଯିମା।
ଛୁଆ ଗୋଟେ ଅଛି ଆମର ଯୋଡ଼େ କାଟୁନ।
ରଞ୍ଜନ ଭୋଇ। ମନ୍ଦିରରେ ଇନୁ ଭୋଗର ବ୍ୟବସ୍ଥା ହେଇଛେ, ଯେନ୍ ଆପଣଙ୍କୁ ଗୋଟେ ଟୋକନ କରିବାକୁ ପଡ଼ବା। ଆଉ ପର ହେଡ୍ ଆପଣ 50 ଟଙ୍କାଟା ଚାର୍ଜ ନେଉଛନ୍ ଭୋଗରଟା। ଆପଣ ଭୋଗଟା ଖାଇପାରିବେ। ତ ଚલો ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କର୍ମା। ଲେଖା ହେଇଛି ଦେଖିପାରୁଥିବେ, ଭୋଗ ମଣ୍ଡପ କେଦାରନାଥ ମନ୍ଦିର ସମିତିର। ତ ପ୍ରସାଦଟା ଖାଇକିରି ଆମେ ବାହାରିକି ଯାଉଛୁଁ ଏବେ। ଆଉ ପ୍ରସାଦଟା ଆପଣ ଜାଣିଛନ୍, କିଛି କହିବାକେ ନାଇଁ ପଡ଼େ। ପ୍ରସାଦଟା ଯେତେବେଳେ ବି ଜାଣେ କେବେ ଜାଣା ବି ହେଇଥିବ, ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ଚାଲୁ ଆମେ ଏବେ ଘରକେ ଯିମା, ଭିଡ଼ିଓଟା ଏଣ୍ଡ କର୍ମା।
ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଜୟ ମହାକାଳ।